ଶିଳ୍ପ ସମୃଦ୍ଧ ଜିଲ୍ଲା ଅନୁଗୁଳ ସହର। ବିଧାନସଭାଠାରୁ ଆରମ୍ଭ କରି ସଂସଦ ଭବନରେ ବି ମଧ୍ୟ ଅନୁଗୁଳ ଜିଲ୍ଲାର ନାଁ ଚର୍ଚ୍ଚାରେ ରହିଛି। କାରଣ ଅନୁଗୁଳ ଜିଲ୍ଲା ଗୋଟିଏ ଶିଳ୍ପ ସମୃଦ୍ଧ ଜିଲ୍ଲା। ଅନୁଗୁଳ ଜିଲ୍ଲା ଉପରେ ବିଭିନ୍ନ ଜିଲ୍ଲା, ରାଜ୍ୟ ଲୋକମାନେ ବି ମଧ୍ୟ ଭରସା କରି ନିଜର ପେଟ ପାଟଣା ପୋଷିବା ପାଇଁ ଅନୁଗୁଳ ସହରକୁ ଆସିଥାନ୍ତି ଏବଂ ତାଙ୍କ କର୍ମକ୍ଷେତ୍ରରେ ଲାଗି ପଡ଼ିଥାନ୍ତି। ଯଦି ଆମେ ଦେଖିବା, ଏଠାରେ ଶିଳ୍ପ ସମୃଦ୍ଧ ଗଢ଼ି ଉଠୁଥିବା ବେଳେ ପଲ୍ୟୁସନ୍ ବି ମାତ୍ରା ସେତିକି ବଢ଼ିଛି। କାରଣ 2 ଦିନ ପୂର୍ବରୁ AIQ ଯେଉଁ ରିପୋର୍ଟ ତାର ଦେଇଛି, 319 ରହିଛି। ଏୟାର କ୍ୱାଲିଟି ଇଣ୍ଡେକ୍ସର ଯେଉଁ ରିପୋର୍ଟରେ ଆମେ ଦେଖିବାକୁ ପାଇଥିଲେ ଯେ 319% ରହିଛି ପ୍ରଦୂଷଣର ମାତ୍ରା। ତ ଏଥିପାଇଁ ଜିଲ୍ଲା ପ୍ରଶାସନ, ପ୍ରଦୂଷଣ ବୋର୍ଡ଼ ଏବଂ ରାଜ୍ୟ ସରକାର ପ୍ରଦୂଷଣକୁ ରୋକିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? ଯଦି ଆମେ ଦେଖିବା, ଅନୁଗୁଳ ଜିଲ୍ଲା ଦେଶର ଦ୍ୱିତୀୟ ସ୍ଥାନ ରହିଛି ପ୍ରଦୂଷଣରେ। ଏନେଇ ଆମେ ଟିକେ ଆଲୋଚନା କରିବା। ଅନୁଗୁଳ ଜିଲ୍ଲାବାସୀ ଯିଏକି ପ୍ରତ୍ୟେକ ଦିନ ଏହି ଧୂଳିରେ ବୁଲୁଛନ୍ତି, ଧୂଳି ମାଡ଼ ଖାଉଛନ୍ତି, ଧୂଳି ପାଇଁ କେତେ ରୋଗକ୍ରାନ୍ତ ହେଉଛନ୍ତି ଲୋକମାନେ, ତାଙ୍କଠାରୁ ଟିକେ ମତାମତ ନେବା। କାରଣ ପ୍ରତ୍ୟେକ ଦିନ କିଛି ନା କିଛି ଏଇ ପ୍ରଦୂଷଣ ପାଇଁ ରୋଗ ବି ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଆମେ କହିବା, ପ୍ରଦୂଷଣ ପାଇଁ ଚର୍ମ ରୋଗ ହେଉଛି, ଶ୍ୱାସ ରୋଗ ହେଉଛି। ତ କ'ଣ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ୟାର ପ୍ରତିକାର, ଟିକେ ଆଲୋଚନା କରିବା। ସ୍ୱାଗତ କରିବି ପରଶୁରାମ ଦାସ ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ, ଦିନକୁ ଦିନ ପ୍ରଦୂଷଣ ବଢ଼ୁଛି। ଯଦି ଆମେ ଦେଖିବା, ଗତ ବର୍ଷ ବି ମଧ୍ୟ 300ରୁ 400 ମାତ୍ରା ପଏଣ୍ଟ ରହିଥିଲା ପ୍ରଦୂଷଣ, ଚଳିତ ବର୍ଷ 319 ରହିଛି।
ଦେଖନ୍ତୁ, ବର୍ତ୍ତମାନ ଅନୁଗୁଳ ଜିଲ୍ଲା ଗୋଟିଏ ବିଷ ବଳୟ ଉପରେ ଛିଡ଼ା ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବର୍ତ୍ତମାନ ଅନୁଗୁଳର ପ୍ରଦୂଷଣ ଆଜି ନୁହେଁ, ବିଗତ କିଛି ବର୍ଷ ଧରି ଅନୁଗୁଳର ପ୍ରଦୂଷଣର ମାତ୍ରା ବର୍ତ୍ତମାନ ସର୍ବାଧିକ ହୋଇସାରିଛି। ଯେଉଁଟାକି ଆମେ ଜାଣିଥିଲୁ ଭାରତବର୍ଷର ଦିଲ୍ଲୀ ପ୍ରଥମ, ମାନେ ପ୍ରଥମ ସ୍ଥାନ ଥିଲା ପ୍ରଦୂଷଣରେ। ବର୍ତ୍ତମାନ କିଛି ଦିନର ତଥ୍ୟ ଯାହା ଆମେ ଗଣମାଧ୍ୟମରେ ଜାଣିବାକୁ ପାଇଛୁ ଯେ AQI ବା ଯେଉଁଟା କୁହାହେଉଛି ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସନ୍, ବର୍ତ୍ତମାନ 332 ଟପି ସାରିଛି। ତ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଟାକି ବିପଦ କହିଲେ ଚଳେ ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ। କାରଣ ଏୟାର ପଲ୍ୟୁସନ୍ ଯେତେବେଳେ ପଲ୍ୟୁଟେଡ଼ ହେଇଥାଏ, ତ ବିଭିନ୍ନ ପ୍ରକାର ରୋଗର କାରଣ ହେଉଛି ଏୟାର ପଲ୍ୟୁଟେଡ଼। ବର୍ତ୍ତମାନ ଆମର ଯେହେତୁ ଅନେକ ପ୍ରକାର ଶିଳ୍ପ ଏଠି ଗଢ଼ି ଉଠୁଛି, ମାତ୍ରାଧିକ ଶିଳ୍ପ, ଗୋଟେ ଜିଲ୍ଲାର ଯେତିକି ଆବଶ୍ୟକତାଠୁ ଅଧିକ ଶିଳ୍ପ ଗଢ଼ି ଉଠୁଛି ଏବଂ ଏଠି ଯେହେତୁ ମାଇନ୍ସ ରହିଛି, ତା ସହିତ ଜାତୀୟ ରାଜପଥର କାମ ଦୀର୍ଘ ଦିନ ଧରି ଚାଲିବା, ଯେଉଁଠିକି କାମ ସରିପାରୁନାହିଁ, ତେଣୁ ତା ଫଳରେ ମଧ୍ୟ ପ୍ରଦୂଷଣର ମାତ୍ରା ବଢ଼ି ରହିଛି। ତ ବର୍ତ୍ତମାନ ବାୟୁମଣ୍ଡଳରେ ସମ୍ପୂର୍ଣ୍ଣ ବିଷାକ୍ତ ହୋଇସାରିଛି। ତ ଏଭଳି ସ୍ଥଳରେ ବର୍ତ୍ତମାନ ଆମେ ଅନୁଗୁଳବାସୀ ସମ୍ପୂର୍ଣ୍ଣ ରୂପେ ଗୋଟେ ମୃତ୍ୟୁ ଯନ୍ତା ଭିତରେ ବୁଲୁଛୁ। କେତେବେଳେ ଯେ କାହାକୁ କେଉଁ ରୋଗ ଆକ୍ରମଣ କରିବ ଏବଂ କେଉଁମାନେ ବିପଦରେ ପଡ଼ିବେ, ତାହା କହିବା ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଭଳି ସ୍ଥଳରେ ଦୁଃଖର ବିଷୟ ଯେ ଅନୁଗୁଳରେ ଯେଉଁ ମେଡ଼ିକାଲ କଲେଜ ହେବା କଥା, ଯାହା ପାଇଁ ମାନେ ଲୋକମାନେ ଚିକିତ୍ସା ହେବା, ତା ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତ ଉତ୍ତମ ଚିକିତ୍ସା ପାଇବାରେ ମଧ୍ୟ ଆମେ ଅନୁଗୁଳବାସୀ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛୁ, ମାନେ ଆମକୁ ସମ୍ପୂର୍ଣ୍ଣ ରୂପେ ଅବହେଳା କରାହେଇଛି। ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ବା ଶିଳ୍ପ ସମୃଦ୍ଧ ଜିଲ୍ଲା, ତ ଏଠି ଯାହା ଆବଶ୍ୟକତା ରହିଛି ସେଇ ଆବଶ୍ୟକତା ପୂରଣ ହୋଇପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ବିପଦପୂର୍ଣ୍ଣ କଥା। ତେଣୁ ଏଭଳି କ୍ଷେତ୍ରରେ ଆମେ ମଧ୍ୟ ଅନୁଗୁଳବାସୀଙ୍କୁ ଆହ୍ୱାନ କରିବା ଯେ ଆସନ୍ତୁ, ଆମେ ଯଦି ପ୍ରଦୂଷଣ ବାବଦରେ ଲଢ଼େଇ ନ କରିବା, ଏବେଠାରୁ ପ୍ରଦୂଷଣକୁ ରୋକା ନ ଯାଇପାରିବ, ତେବେ ଆମେ ନିଶ୍ଚିତ ଭାବରେ ସବୁ ବିପଦ ମୁହାଁ ହେବା ଏବଂ ସମସ୍ତେ ସମସ୍ୟାର ସମ୍ମୁଖୀନ ହେବା।
କ'ଣ ରହିଛି ଏହାର ସମସ୍ୟା? ପ୍ରଦୂଷଣକୁ ରୋକିବା ପାଇଁ କିଛି ସମସ୍ୟା ଆପଣଙ୍କୁ ନଜରକୁ ଆସିଛି କି?
ନିଶ୍ଚିତ ଭାବରେ କିଭଳି ଭାବରେ ପ୍ରଦୂଷଣ ରୋକାଯାଇପାରିବ, ତ ଆମେ ଦେଖିଛୁ ବିଭିନ୍ନ ସମୟରେ ଶିଳ୍ପ ଗୁଡ଼ିକର ଯେଉଁ ସବୁ ପ୍ରଦୂଷିତ ବାୟୁ ସେମାନଙ୍କ ପାଖରୁ ବାହାରୁଛି, ତାକୁ ମଧ୍ୟ ସରକାର, ପ୍ରଶାସନ, ପ୍ରଦୂଷଣ ବିଭାଗ ମାନେ ସବୁ ଉଭୟ ମିଳିତ ଭାବରେ ସମସ୍ତେ ତାକୁ ରୋକିବାର ସମୟ ଆସିଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସମୟ ଆସିଛି। ଜାତୀୟ ରାଜପଥର କାମ କିଭଳି ଜଲ୍ଦି ସରିବ ଏବଂ ମାଇନ୍ସରୁ ବାହାରୁଥିବା ମଧ୍ୟ ଧୂଆଁ, ତାକୁ ମଧ୍ୟ କିପରି ରୋକାଯାଇପାରିବ, ତ ଏମାନଙ୍କର ଭୂମିକା ରହିଛି ଏବଂ ତା ସହିତ ସଚେତନ ହେବାର ଆବଶ୍ୟକତା ରହିଛି। ମୁଁ ତ କହିବି, ଯେଉଁଭଳି ଭାବରେ ଲକଡାଉନ୍ କରାହେଇଥିଲା କୋଭିଡ଼ ସମୟରେ, ସେହିଭଳି ମଧ୍ୟ ସରକାର କିଛି କିଛି ଦିନ ପ୍ରଦୂଷଣକୁ ରୋକିବା କ୍ଷେତ୍ରରେ ମାନେ ଗୋଟେ ଲକଡାଉନ୍ ବ୍ୟବସ୍ଥା ମଧ୍ୟ କରା ଭଲ ହୁଅନ୍ତା ଏବଂ ଲୋକମାନଙ୍କର ଗାଡ଼ି ଚଳାଚଳ ଉପରେ ମଧ୍ୟ ଅଙ୍କୁଶ ଲଗାଯିବା ଦରକାର ଅଛି। ଯେତିକି ଲିମିଟେସନ୍ ଗାଡ଼ି ମାନେ ପବ୍ଲିକ୍ କ୍ୟାରିୟର ୟୁଜ୍ କରାଯାଉ ଏବଂ ଯେଉଁ ଅନେକ ଅଧିକ ମାତ୍ରାରେ ଗାଡ଼ି ଚାଲିଛି, ଯେହେତୁ ସହର ମଧ୍ୟ ଦେଇକରି ବିଭିନ୍ନ ପ୍ରକାର ଗାଡ଼ି ଚାଲୁଛି, ତ ଗାଡ଼ି ଚଲାଇବା ଉପରେ ମଧ୍ୟ ଅଙ୍କୁଶ ଲଗାଯିବା ଦରକାର ଅଛି, କଟକଣା ଲଗାଯିବା ଦରକାର ଅଛି। ଫଳରେ ଏହାକୁ ଆମେ ରୋକିପାରିବା।
ନିହାତି ଭାବରେ ଯାହା ପରଶୁରାମ ଦାସ କହୁଥିଲେ କି ଅନୁଗୁଳ ସହରରେ ଯେଉଁଭଳି ଭାବରେ ପ୍ରଦୂଷଣର ମାତ୍ରା ବଢ଼ୁଛି, ଏହି ପ୍ରଦୂଷଣ ପାଇଁ ବିଗତ ଦିନରେ ରୋଗକ୍ରାନ୍ତ ବି ମଧ୍ୟ ହେଉଛନ୍ତି। ଯେଉଁ ଜିଲ୍ଲା ସରକାରଙ୍କୁ ଅଧିକ ରାଜସ୍ୱ ଦେଉଛି, ଯେଉଁ ଜିଲ୍ଲାରେ ଶିଳ୍ପ ସମୃଦ୍ଧ ଦିନକୁ ଦିନ ଗଢ଼ି ଉଠୁଛି, ସେଇ ଜିଲ୍ଲା ଯେତେବେଳେ ଗୋଟିଏ ବିଷ ବଳୟ ଆଡ଼କୁ ଗତି କରୁଛି, ତାକୁ କ'ଣ ରହିଛି ସମାଧାନ? ପ୍ରତ୍ୟେକ ଦିନ ଯଦି ଆମେ ଦେଖିବା, ପ୍ରଦୂଷଣ ପାଇଁ ଲୋକମାନେ ରୋଗକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ନିଜ ନିଜ ସୁବିଧା ଅନୁସାରେ ଚିକିତ୍ସିତ ହେଉଛନ୍ତି। କାରଣ ପ୍ରଦୂଷଣ ପାଇଁ ଚର୍ମ ରୋଗ, ଠାରୁ ଆରମ୍ଭ କରି ଶ୍ୱାସ ପର୍ଯ୍ୟନ୍ତ ବି ମଧ୍ୟ ବିଭିନ୍ନ କ୍ଷେତ୍ରରେ ରୋଗକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବା ଆଖପାଖ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତ ଏ ନେଇ ଯେତେବେଳେ ଆମେ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲୁ ଯେ ପ୍ରଦୂଷଣକୁ ରୋକାଯିବା ପାଇଁ କିଛି ଗୋଟେ ପଦକ୍ଷେପ ନିଆଯିବ କି ନାହିଁ, ଏ ପଦକ୍ଷେପ କେବେ ନିଆଯିବ, କାରଣ ଅନୁଗୋଳ ସହର ଯେଉଁଭଳି ଭାବରେ ଶିଳ୍ପ ଗଢ଼ି ଉଠୁଛି, ସେହି ସମୟରେ ଯେତେବେଳେ ଏହି ଜନତାମାନେ, ଏହି ଜନସାଧାରଣମାନେ ରୋଗକ୍ରାନ୍ତ ହେଉଛନ୍ତି, ତାଙ୍କୁ କେଉଁଭଳି ଭାବରେ ରୋକାଯାଇପାରିବ? ତ ତାଙ୍କଠାରୁ ଯାହା ମତାମତ ରହିଥିଲା ଯେ ଆମେ ପର୍ଯ୍ୟାପ୍ତ ଭାବରେ ଲୋକମାନଙ୍କୁ ସଚେତନତା କରୁଛୁ ଏବଂ ବିଭିନ୍ନ ଅଞ୍ଚଳରେ ଗଛ ବି ମଧ୍ୟ ଲଗାଯାଉଛି, ଯାହାଫଳରେ ପ୍ରଦୂଷଣକୁ ରୋକାଯାଇପାରିବ। ଅନୁଗୋଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.